ବିପର୍ଯ୍ୟୟ ଉପରେ ବିପର୍ଯ୍ୟୟ। ବଙ୍ଗୋମୁଣ୍ଡାର ବିଭିନ୍ନ ଗାଁ ମାନଙ୍କରେ ରଚିଛି କାଳବୈଶାଖୀ। ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକର ୨୬ଟି ପଞ୍ଚାୟତ ମାନଙ୍କରେ ରବିବାରସାଢ଼େ ଦୁଇଟା ବେଳେ ହଠାତ୍ କାଳବୈଶାଖୀତାଣ୍ଡବରେ ପ୍ରବଳ ଝଡ଼ ତୋଫାନ ଓ କୁଆପଥର ମାଡ଼ ଦେଖାଦେଇଛି। ସାଧାରଣ ଭାବରେ ବଞ୍ଚି ରହିବା ପାଇଁ ଖରାଠିଆ ରବିଋତୁକାଳୀନଚାଷ କରିଥିବା ଚାଷୀମାନଙ୍କର ବିଶେଷ ଭାବରେ ଅମଳକ୍ଷମ ହେବାକୁଥିବାଲାଭକରି ପିଆଜ ଚାଷ, ଏହାସାଙ୍ଗକୁବିଭିନ୍ନ ପନିପରିବା ପାତଲଘଣ୍ଟା, ଭେଣ୍ଡି, ବିନ୍ସ, ବନ୍ଧାକୋବି, ଫୁଲକୋବି କୁଆପଥର ମାଡ଼ରେ ନଷ୍ଟ ହେବାର ଦେଖାଦେଇଛି। ତେବେ କରୋନା ମହାମାରୀ ସାରା ବିଶ୍ୱରେ ବର୍ତ୍ତମାନ ଆତଙ୍କ ଖେଳାଉଥିବା ବେଳେ କେନ୍ଦ୍ର ଓ ଓଡ଼ିଶା ସରକାର ଗତ ୨୧ ତାରିଖଠାରୁ ସାରା ଦେଶରେ ତାଲା ବନ୍ଦ ଘୋଷଣା କରିଛନ୍ତି ଓ ମହାମାରୀ ଭାଇରସ ଯୋଗୁଁ ସାମାଜିକ ସୁରକ୍ଷାଦୂରତା ପାଇଁ ସଚେତନକାରାଇଥିବା ବେଳେ ବିପର୍ଯ୍ୟୟ ଉପରେ ଆଉ ଏକବିପର୍ଯ୍ୟୟ ମାଡ଼ି ଆସିଛି, ଯାହାକି ବଲାଙ୍ଗୀର ଜିଲ୍ଲା ଉପାନ୍ତ ଉପରୋକ୍ତ ବ୍ଲକ ଗାଁ ଗୁଡ଼ିକ ଦେଢ଼ଗାଁପଞ୍ଚାୟତର ପୁଡାପାଲି, ବଗବାହଲ, ଡେଂଙ୍ଗପଦର, ଝଲପ ପଞ୍ଚାୟତ, ସାଲେବରଟ, ଭାନପୁର, ସିନ୍ଧେକେଲା, ଚାନ୍ଦୋତରା, ଅଲଣ୍ଡା, ଅର୍ଷାତୁଲା ଭଳିବିଭିନ୍ନପଞ୍ଚାୟତର କେତେକ ଗାଁ ମାନଙ୍କରେସାଧାରଣ ଲୋକଙ୍କ ଘରଦ୍ୱାର ଭାଙ୍ଗି ଚୁରମାର ହୋଇଯାଇଥିବା ଜଣାଯାଇଛି। ଟିଟିଲାଗଡ କଣ୍ଟାବାଞ୍ଜି ସିନ୍ଧେକେଲା ଖଡ଼ିଆଳ ଜାତୀୟ ରାଜରାସ୍ତା ଉପରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିବା ଫଳରେ ରାଜରାସ୍ତା ଅବରୋଧ ହୋଇଛି, ଯାହାଫଳରେ ବର୍ତ୍ତମାନ ପରିସ୍ଥିତିରେ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ପାଇଁ ଯିବା ଆସିବାରେ ଜନସାଧାରଣଙ୍କୁ ସମସ୍ୟା ଉପୁଜିଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରୁ ଅଭିମନ୍ୟୁ ବହିଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।